ନମସ୍କାର, welcome back to my channel Odia ଝିଅ ବର୍ଷା। ସେଦିନ ତ ବାପାଙ୍କର ମୋର ଯାଇଥିଲୁ, ଆପଣମାନେ ଦେଖିଥିଲେ ଜନସେବା କେନ୍ଦ୍ର। କାମଟା ହେଲାନି, ଫେରିକି ଆସିଥିଲୁ। ଆଜି ଯାହା ହଉ କାମଟା ହେଇଗଲା, କାମଟା ସାରିକି ଆସିଲା। ଆଉ ଏଇଠି ରାସ୍ତାରେ ସୀମାର ମୋର ଯାଉଥିଲୁ, ଘରକୁ ଫେରୁଥିଲୁ, କୋଳି ଗଛ ଦେଖିଲୁ। କୋଳି ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ହାତ ପାଇଲାନି। ସେଇଠି କିଛିଟା ବୟସ୍କ ଲୋକ ଥିଲେ, ତାସ ଖେଳୁଥିଲେ। ସେମାନେ ଭାଇଙ୍କୁ କହିଲେ କି ଝିଅଙ୍କୁ ଯାଉ ଟିକେ କୋଳି ପାରିକି ଦେଇଦେବା। ଆଉ ଯାହା ହଉ ସେ ଭାଇ ଆସି କୋଳି ପାରିକି ଦେଲେ। ଆଉ ଏଇଠି ସୀମାର ମୋର ଆସି ପହଞ୍ଚି ବାଡ଼ିରେ।
ଏଇଟା ସାଙ୍ଗମାନେ ଆମର ବାଡ଼ି, ମାନେ ସେପଟରୁ ଆମ ଗାଁଟା, ଏପଟରୁ ଏଇଠି ମାନେ ଆମର ଗୋଟେ
ଘର ହେଇଥାନ୍ତା, କିନ୍ତୁ ସୋ ଦିଦି ଆମର କଣ କଲେ, ମତେ ଡର ଲାଗିବ।
ବୁଲଉଛି। ସାଙ୍ଗମାନେ ଯୋଉ ଦେଖୁଛନ୍ତି ଏଇ ଜାଗାଟା, ଏଇଠି ଆମର ଘର ହେଇଥାନ୍ତା, କିନ୍ତୁ କୋଳି ମଞ୍ଜି ପାଟି ପରେ ଏଇଠି ମାନେ ଆମକୁ ଡର ଲାଗିଲା ବୋଲି ସେଥିପାଇଁ ଆମେ ସବୁ ମନା କଲୁ। ବାପା ସେଥିପାଇଁ ଏଇଠି ଘର କଲେନି। ବାଡ଼ିଟା ଦେଖାଉଛି ଆପଣମାନଙ୍କୁ, କିନ୍ତୁ ଏଇଠି ଘର ହେଇଥିଲେ ଭାବୁଛି ବହୁତ ଭଲ ହେଇଥାନ୍ତା, ପୁରା ଶାନ୍ତି, ମାନେ ଶାନ୍ତିର ଜାଗାଟା। ଏଇଠି ସୀମା ଧରିକି ଆସିଲା। ମାଙ୍କର ଲସିଟା ପିଅ, ଥଣ୍ଡା ପିଅ ନା, ପିଇ ପାରିବନି, ଖାଇପାରିବନି।
ବାପାଙ୍କୁ ଦେଇଦେ।
ଏଇଠି ଘର ହେଇଥିଲେ କି ଶାନ୍ତିରେ ରହିଥାନ୍ତୁ ନା।
କେତେ ଗଛ ଲଗେଇଥିଲେ ଜାଣିଛୁ ଏଇଠି? ଟ୍ୟୁବୱେଲ ଆଗକୁ ଆମର
ପାଣି ଇଏ କରିଦବ।
ଆମେ କେତେ ଦୂରରୁ
କି ଶାନ୍ତିରେ ଏଇଠି ରହିଥାନ୍ତେ କୁହନି ନା।
ଶାନ୍ତିରେ ରଖି
ଆମର ସେଇଆଡ଼େ ଜାଗା ଥିଲା ନା, ସେଇ ସିଆଡ଼େ ସବୁ ଯାଇଛି ନା।
କିଏ କହିଲା?
ବାପା, ଲସିଟା ଭଲ ଲାଗୁଛି ନା?
ମା କିଛି କହିନାହାନ୍ତି, ମା କଥା ହେଇନାହାନ୍ତି।
ଭଲ ହେଇଛି।
ଆଉ ଟିକେ ପିଅ, ତମ ଲୋଭ ଥିବ।
ଅଛି ତମର ଗୋଟେ ପ୍ଲେଟ୍, ବାପାଙ୍କର ଗୋଟେ ପ୍ଲେଟ୍, ଆଉ ତାପରେ ପ୍ୟାକ୍ କରିସାରିଲାଣି। ମନେ ପଡ଼ିଲା ତମେ ଖାଇନି। ମୁଁ କହିଲି, ହଉ ଆମେ ତ ଅଛୁ, ଖାଇଦେମୁ ଆଉ।
ଚଷମା ଉପରେ ଚଢିଯିବ।
ଏଇ ଯଦି ଆମର ଘର ହେଇଥାନ୍ତା ସାଙ୍ଗମାନେ, ବହୁତ ବଢ଼ିଆ ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା ଘର ହେଇଥିଲେ। ସେ ଦେଖିବା ମା ଆଉ ସୀମା। ଆମର ଗୋଟେ ଘର କରିଦେବା ହେଲା, ଆଗୁଆ କରିବାନି, ପୁରା ଏଇ ଲାଷ୍ଟ ଆଡ଼ୁ ଗୋଟେ କରିଦେବା ବଡ଼ ଘରଟେ, ଆଉ ଲାଟ୍ରିନ୍ ଗୋଟେ କରିଦେବା, ବାସ୍ ହେଇଯିବ। ସାପ କାହିଁ ପଶିବ ମ?